ଓଡ଼ିଆ ନୂଆବର୍ଷ ପାଇଁ ଆମ ଓଡ଼ିଆର ସମସ୍ତ ଭାଇ ଭଉଣୀ, ବାପା ମା, ଗୁରୁଜନମାନଙ୍କୁ, ସବୁ ଯୁବ, ଛାତ୍ର, ମହିଳା ସମସ୍ତଙ୍କୁ ଓଡ଼ିଆ ନବବର୍ଷ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ। ଆସନ୍ତୁ, ଆମେ ଓଡ଼ିଆରେ ଜନ୍ମ ନେଇଛୁ, ଓଡ଼ିଆ ପରିବାରରେ ଜନ୍ମ ନେଇଛୁ, ଆମେ ଗର୍ବ ଅନୁଭବ କରିବା, ଓଡ଼ିଆ ଭାଷା କହିବା, ଓଡ଼ିଆ ଖାଦ୍ୟ ଖାଇବା, 12 ମାସରେ 13 ପର୍ବ ପାଳନ କରିବା ଏବଂ ଓଡ଼ିଆ ଘରରେ ଯେତେ ପିଠାପଣାଠୁ ଆରମ୍ଭ କରି, ମଣ୍ଡାଠୁ କାକରାଠୁ ଆରମ୍ଭ କରି, ଆରିସା ପିଠାଠୁ ଆରମ୍ଭ କରି ଯେତେ ପ୍ରକାର ସୁସ୍ୱାଦ୍ୟ ଖାଦ୍ୟ ଯଦି ଥିବ ଭାରତବର୍ଷ, ସବୁଠୁ ହେଉଛି ଓଡ଼ିଆମାନଙ୍କ ଖାଦ୍ୟ ପ୍ରିୟ ଖାଦ୍ୟ। ତେଣୁକରି ଓଡ଼ିଆ ଭାରି ବଢ଼ିଆ। ତେଣୁକରି ଆମର କାଲି ଯେଉଁ ପଣା ସଂକ୍ରାନ୍ତି ଅଛି ଏବଂ ଏ ସଂକ୍ରାନ୍ତିରେ ନୂଆବର୍ଷ, ଓଡ଼ିଆ ନୂଆବର୍ଷ ଆରମ୍ଭ ହୁଏ, ଆମେ ସମସ୍ତେ ଆନନ୍ଦ ଉଲ୍ଲାସରେ ପର୍ବକୁ ଭାରି ପାଳନ କରୁ। ସମସ୍ତେ ପଣା ପିଇବା, ବଜରଙ୍ଗବାଲିଙ୍କର ସମସ୍ତେ ଦର୍ଶନ କରିବା, ଠାକୁରଙ୍କର ମଧ୍ୟ ସମସ୍ତେ ଆଶୀର୍ବାଦ ନେବା, ପ୍ରଭୁଙ୍କୁ ପ୍ରାର୍ଥନା କରିବା ସମସ୍ତଙ୍କୁ ସୁଖ ଦିଅନ୍ତୁ, ଶାନ୍ତି ଦିଅନ୍ତୁ, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆମେ ଯେତେବେଳେ ଯେକୌଣସି ନିର୍ବାଚନକୁ ଯାଉ, ଗୋଟେ ନିର୍ବାଚନ ସରିଲା ପରଦିନଠାରୁ ଆମେ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉ। ପ୍ରତ୍ୟେକ ବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ନେତୃତ୍ୱ ନିଅନ୍ତି। ସିଏ କୁହନ୍ତି ଯେ ଲୋକମାନଙ୍କୁ ଯାହା ପ୍ରତିଶ୍ରୁତି ଦେଇଛ ସେ ପ୍ରତିଶ୍ରୁତିଟାକୁ ପାଳନ କର, ଲୋକମାନଙ୍କ ପାଖକୁ ଯାଅ, ଆଲୋଚନା କର ଏବଂ ଯାହା ସମସ୍ୟା ସମସ୍ୟା ସହିତ ଜଡ଼ିତ ହେଇ ରୁହ। ତେଣୁ ଆମେ ନିର୍ବାଚନ ସରିଲା ଦିନଠୁ ଆମେ ଲୋକମାନଙ୍କ ସହିତ ରହିଛୁ। ତେଣୁକରି ଆମେ ପ୍ରସ୍ତୁତ ଅଛୁ, ସବୁବେଳେ ଲୋକମାନଙ୍କ ପାଖକୁ ଯାଉଛୁ, ଲୋକମାନଙ୍କ ସହିତ ଆଲୋଚନା କରୁଛୁ। ତେଣୁକରି ନିର୍ବାଚନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ଭୁବନେଶ୍ୱର ଦେଖିବେ ସବୁଆଡ଼େ ଯୋଡ଼ି ଶଙ୍ଖ, ଏଥର ଯୋଡ଼ି ଶଙ୍ଖ ଆସିବ ମଧ୍ୟ।
ବୁନୁ ଭାଇଙ୍କର ତ ଏତେ ବିରୋଧୀ ଥିଲେ, କି ପ୍ରକାର ଚକମା ବୁନୁ ଭାଇ ଏଠି ଦେଖେଇଲେ ଯାହାଫଳରେ?
ବିରୋଧୀ କେହି ନଥାନ୍ତି, କାରଣ ଆପଣଙ୍କର ଥାଏ କ'ଣ କହିଲେ ମତାନ୍ତର, ମତ ବିଭିନ୍ନ ଲୋକ ରଖିପାରିବେ। ଲୋକମାନଙ୍କର ମତ ଅନୁସାରେ ଏଇଟା କୁହାଯାଏନି ଯେ ମନାନ୍ତର ନୁହେଁ। ଆମେ କାହା ସହ ମନାନ୍ତର କରୁନ। ଆମେ ନିଜ ଭିତରେ ଆମର ଗୋଟିଏ ପରିବାର, ଦଳର ମୁଖ୍ୟ ହେଉଛି ନବୀନ ପଟ୍ଟନାୟକ। ଆମେ ସମସ୍ତେ ମିଳିମିଶି, ହୁଏତ ମୋର କୌଣସି ଯଦି ଦୋଷ ତ୍ରୁଟି ଥାଏ, ସେଥିପାଇଁ ସେମାନଙ୍କ ମନରେ ଅଭିମାନ ଥାଏ, ସେ ଅଭିମାନଟାକୁ ମୁଁ ନିଜେ ନିଶ୍ଚୟ ସମାଧାନ ବାଟ କରିବି। ତାଙ୍କୁ ଆଣିବା, ଆମେ ମିଶିବା, ସମସ୍ତେ ମିଶି ଏକାଠି କାମ କରିବା। ସବୁଠୁ ବଡ଼ ଜିନିଷ ହେଉଛି ଦଳ। ଦଳ ନଥିଲେ କେହି କାହା ପରିଚୟ ନାହିଁ କି ଦଳ ବିନା କୌଣସି ପରିଚୟ ନାହିଁ। ତେଣୁକରି ଆମକୁ ଦଳ ପାଇଁ ସବୁ କାମ କରିବାକୁ ପଡ଼ିବ। ମିଳିତ ଉଦ୍ୟମରେ ଏକାଠି ହେଇକି ସମସ୍ତେ କାମ କରିକି ଦଳ କେମିତି ଆଗକୁ ଯିବ, ଓଡ଼ିଶାର ସ୍ଥିର ସରକାର ଏବଂ ଓଡ଼ିଶା ସମଗ୍ର ଭାରତବର୍ଷ ଏକ ନମ୍ବର ରାଜ୍ୟ ହେବ ଏବଂ ପରିପୂର୍ଣ୍ଣ ଏ ଓଡ଼ିଶା, ଏଥିରେ ପ୍ରାଚୁର୍ଯ୍ୟ ଭରା ଓଡ଼ିଶା, ଏଥିରେ ଖାଦ୍ୟ ଶସ୍ୟଠୁ ଆରମ୍ଭ କରି, ହେଲ୍ଥ ସେକ୍ଟରଠୁ ଆରମ୍ଭ କରି, ଏଜୁକେସନ୍ଠୁ ଆରମ୍ଭ କରି, ବିଜନେସ୍ ସେକ୍ଟର ଆରମ୍ଭ କରି ସବୁ କ୍ଷେତ୍ରରେ ଓଡ଼ିଶା ଦେଖିବେ ବହୁତ ଆଗକୁ ଯାଏ। ତେଣୁକରି ଓଡ଼ିଶା କେମିତି ଭାରତର ଏକ ନମ୍ବର ରାଜ୍ୟ ହେବ, ତା ପାଇଁ ଆମ ସମସ୍ତଙ୍କ ପ୍ରଚେଷ୍ଟା ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର କେମିତି ମୁଖ୍ୟମନ୍ତ୍ରୀ ହେବେ, ତା ପାଇଁ ମଧ୍ୟ ପ୍ରଚେଷ୍ଟା।
ଟିକେଟ୍ ପାଇବେନି ବୋଲି ଆମେ ଶୁଣିଥିଲୁ ଯେତେବେଳେ, ଆମ ମନ ବହୁତ ଦୁଃଖ ଥିଲା। କିନ୍ତୁ କେମିତି ସବୁ ଠାକୁରଙ୍କୁ ଦେବାଦେବୀଙ୍କୁ ଡାକୁଛୁ କେମିତି ଆମ ବୁନୁ ଭାଇ ଟିକେଟ୍ ପାଆନ୍ତୁ। ଟିକେଟ୍ ପାଇବା ପରେ ଆମେ ଏତେ ଖୁସି, ଆଉ ସାହି ବସ୍ତି ଆନନ୍ଦିତ, ବହୁତ ଆନନ୍ଦିତ ହେଇକି ଅଛନ୍ତି। ସମସ୍ତେ ବି ଆସିଲେଣି, କିନ୍ତୁ ଆମେ ଆସିପାରୁନଥିଲୁ, ଯେହେତୁ ପଚାରୁଥିଲୁ ଭାଇ କେତେବେଳେ କ୍ୱାର୍ଟର ରହୁଛନ୍ତି, କେତେବେଳେ କ୍ୱାର୍ଟର ରହୁଛନ୍ତି। କିନ୍ତୁ ଏବେ ପାଇଲୁ, ପରିଚୟ ପାଇଲୁ ଯେ ଅଛନ୍ତି, ତେଣୁ କରିକି ଆମେ ଆସିକି ଦେଖା କରିବା ପାଇଁ ଆଇଲୁ।
କ'ଣ ପାଇଁ ଆପଣମାନେ ଏତେ ବୁନୁ ଭାଇଙ୍କୁ ପାଖକୁ ଆସିଛନ୍ତି ଯେଉଁ ଏତେ ମାତ୍ରାରେ, ଆଉ କ'ଣ ତାଙ୍କର ସବୁ କାର୍ଯ୍ୟମାନ ହେଇଛି ଯେଉଁଟାକି ଆପଣମାନଙ୍କୁ ଏତେ ଆକୃଷ୍ଟ କରିଛି?
ହେଇନାହିଁ ବୋଲି ଆମେ କହିପାରିବୁନି। ଆମର ସବୁ ଅସୁବିଧା ସୁବିଧାରେ ବୁନୁ ଭାଇ ଆମ ପାଖରେ ହିଁ ଠିଆ ହୁଅନ୍ତି।
ମୋର କହିବା କଥା, ଆପଣଙ୍କର ଯେଉଁ କେତେ ନମ୍ବର ୱାର୍ଡ଼ କହିଲେ?
47।
47 ୱାର୍ଡ଼। 47 ୱାର୍ଡ଼ରେ କ'ଣ ବିକାଶ କାର୍ଯ୍ୟ ଏମିତି ହେଇଛି ଯାହାକି ଆଜି ଆପଣଙ୍କୁ ମନକୁ ଛୁଇଁଛି ଆଉ ବୁନୁ ଭାଇକି ଆଜି ଖୋଜୁଛନ୍ତି?
47 ୱାର୍ଡ଼ରେ ଆମର ଅସୁବିଧା ସୁବିଧା, ଆମର ଯେଉଁ ଡ୍ରେନେଜ୍ କାମ ହୁଏ, ସେଇ ଗୋଟେ ଅସୁବିଧା ହୁଏ, ପାଣି ଯିବା ଯାଇପାରେନି। ଆମେ ବୁନୁ ଭାଇଙ୍କ ଦ୍ୱାରା ସେଇଟା ସକ୍ସେସ୍ ହେଇଥାଉ। ଆଉ ଲାଇଟ୍ ଯେଉଁ ଅନ୍ଧାର ହେଇଗଲେ ଆମେ ସେଇ ବୁନୁ ଭାଇକି ହିଁ ଖବର ଦେଉ, ବୁନୁ ଭାଇ ହିଁ ତାକୁ ସକ୍ସେସ୍ କରିଥାନ୍ତି। ଆଉ ଏଥିପାଇଁ ତାପରେ ମେଡ଼ିକାଲ ପତ୍ର ସବୁ କେସ୍ରେ ବୁନୁ ଭାଇଙ୍କୁ ଫୋନ୍ ଗୋଟେ କରିଦେଲେ ମାନେ ଆମର ସବୁ ସକ୍ସେସ୍ ହେଇଯାଏ, ଉପକୃତ ହଉ। ତେଣୁକରି ବୁନୁ ଭାଇକି ଆମେ କେବେ ବି ଛାଡ଼ିପାରୁନୁ।
ଆଜି ଯେଉଁ ଆଜି ଭେଟ ହେବେ ବା ସାକ୍ଷାତକାର ହେବ, ବୁନୁ ଭାଇକି କ'ଣ ସନ୍ଦେଶ ଦେବେ ଯାହାକି ଆଗାମୀ ଦିନରେ ଆପଣଙ୍କୁ ତାଙ୍କୁ ନିର୍ବାଚନରେ ସହଜ ହେବ?
ସନ୍ଦେଶ ଦେବୁ ଏମିତି, ସନ୍ଦେଶ ଦେବୁ ଏମିତି, ଆମ ବୁନୁ ଭାଇ ଆମେ ବଞ୍ଚିଦେବା ପର୍ଯ୍ୟନ୍ତ ଏମିତି ଆମ ବୁନୁ ଭାଇ ଆମ ପାଖରେ ଥାଆନ୍ତୁ। ସେଇ କଥା କହିବା ପାଇଁ ଆମେ ବୁନୁ ଭାଇ ପାଖକୁ ଏତେ ବାଟରୁ ଚାଲି ଯାଇଛୁ।
ଆଉ ଲାଷ୍ଟ କ୍ୱେଶ୍ଚନ୍, ବୁନୁ ଭାଇ ଆପଣଙ୍କ ଏରିଆରେ ଯେମିତି ରାତି ଅଧରେ ଡାକିଲେ ଆସିକି ପହଞ୍ଚୁଛନ୍ତି, ଆଉ କେହି ଡାକିଲେ ଆଉ କେହି ଆସୁଛନ୍ତି କି ସେମିତି?
ଆଉ ସାର୍, ଆମେ ଏପର୍ଯ୍ୟନ୍ତ ହେଲେ ଆମେ କାହାକୁ ଆଉ ଡାକୁନୁ। କେହି ବି ଆସିକି ଭଲ ମନ୍ଦରେ ମେଘ ପବନ ବାତ୍ୟା ହେଲେ କେହି ବି ଆସିକି ସହଯୋଗ କରିନାହାନ୍ତି। କେବଳ ବୁନୁ ଭାଇ ହିଁ ଫୋନ୍ ଘନ ଘନ ଫୋନ୍ କରନ୍ତି, କିଏ କେମିତି ରହିଲେ।
ଆମେ ସବୁ ଆଜବେଷ୍ଟ ଘରେ ରହୁଛୁ, ତେଣୁ ଆମ ପାଇଁ କମ୍ୟୁନିଟି ସେଣ୍ଟର, ସ୍କୁଲ ଏମାନଙ୍କର ସୁବିଧା କରେଇ ଦିଅନ୍ତି। ଫୋନ୍ କିନ୍ତୁ ବାରମ୍ବାର କରିଥାନ୍ତି।
ଆପଣଙ୍କର ଯେ ବିଜୁ ପକ୍କା ଘର ଯୋଜନା ସବୁ ଚାଲିଛି ବର୍ତ୍ତମାନ, ଆପଣଙ୍କ କିଛି ଆସିଲାନି ଯୋଜନା ହେବା ବୋଲି?
ହଁ, ଆମକୁ ଖବର ଆସିଛି। ତାପରେ ଆମକୁ ବି ପଟ୍ଟା ଖଣ୍ଡ ଖଣ୍ଡ ଦେଇଛନ୍ତି। ଆଉ ଆଗକୁ କ'ଣ